ଖେମୁଣ୍ଡିରେ ପାନୀୟ ଜଳ ସମସ୍ୟା, ପାଇପ୍ ବିଛାଯାଇଛି, ମିଳୁନି ପାଣି। ଜଳକଷ୍ଟ ଭୋଗୁଛନ୍ତି ସହର ଉପକଣ୍ଠବାସୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେରାଣ୍ଡି ପଞ୍ଚାୟତର ଫରେଷ୍ଟ ଗେଟ୍ ଏବଂ ଏହାର ଆଖପାଖ ଇଲାକାରେ ଥିବା ଶ୍ରୀକୃଷ୍ଣ ବିହାର, ଶାନ୍ତନ ନଗର, ସୁଭଦ୍ରା ବିହାର, ସନ୍ତୋଷୀ ନଗର, ମା ମଙ୍ଗଳା ସାହି, କଳୁଆ ସାହି ପାଖ କଲୋନୀ ଏବଂ ଫରେଷ୍ଟ ଅଫିସ ପଛଭାଗ ସାହିରେ ପାଖାପାଖି 4000ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଏବେ ବି ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳିଛି। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ପାଇପ୍ ଲାଇନ୍ ବିଛାଇଦେଲେ, କିନ୍ତୁ ପାଣି ଯୋଗାଣ ହୋଇପାରିଲା ନାହିଁ। ବର୍ଷ ତମାମ ସହର ତଳି ଅଞ୍ଚଳବାସୀ ପାନୀୟ ଜଳ କଷ୍ଟ ଭୋଗୁଥିଲେ ବି ଏହାର ସମାଧାନ ହୋଇପାରିନି। ଏଭଳି ପରିସ୍ଥିତିରେ ଆଗକୁ ଗ୍ରୀଷ୍ମ ଆସୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପାଣି ଅନ୍ତତଃ ପାଣି ବି ମିଳୁନି ଆମର ଶ୍ରୀରାମ ବିହାର ପାଇଁ। ଷ୍ଟାଣ୍ଡ ଲଗେଇ ଲାଗିଛି ତ 2 ବର୍ଷ ହେଲା ଲାଗିଛି ଷ୍ଟାଣ୍ଡ। ଷ୍ଟାଣ୍ଡ 2 ବର୍ଷ ହେଲା ଲାଗିଛି। ନା ମ୍ୟୁନିସିପାଲିଟି ବାଲା କିଏ ଆସିକିରି ପଚରା ଉଚରା କରୁଛନ୍ତି, ନା ପଞ୍ଚାୟତ ବାଲା କିଏ ଆସିକିରି ପଚରା ଉଚରା କରୁଛନ୍ତି।
ପାଖାପାଖି ଆମ ଅଞ୍ଚଳରେ ଷ୍ଟାଡ଼ିୟମ୍ ପାଖରୁ ଆମ ଫରେଷ୍ଟ ଗେଟ୍ ଅଞ୍ଚଳରେ ଯଦି ଅନୁମାନ କରିବା, 3000ରୁ 4000 ଲୋକ ବସବାସ କରନ୍ତି। ତାପରେ ପାନୀୟ ଜଳ ଟିକେ ବେଶୀ ସମସ୍ୟା ରହେ ଏଇ ଅଞ୍ଚଳରେ। କାରଣ ହେଲା ଆମେ ପାହାଡ଼ ଯେଉଁ ରହିଛି, ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ବାସଗୃହ ସମସ୍ତଙ୍କର। ପ୍ରତ୍ୟେକ ଏବେ ଯେମିତି ଖରାଦିନ ଆସିଲା, ଏବେ ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ସାହିରେ ବୋରୱେଲ୍ ବୁଲୁଥିବ। ପ୍ରତ୍ୟେକ ଘରେ ଗୋଟେ ଗୋଟେ ବୋରୱେଲ୍ ମାରିଛନ୍ତି, ତଥାପି ପାଣିର ସମସ୍ୟାକୁ ନେଇକି ପୁଣି ଯାହା ପାଖରେ ପଇସା ଅଛି ସେ ମାରିଲା, ଯିଏ ଗରିବ, ଯିଏ ମାନେ ଅସୁବିଧାରେ ବଞ୍ଚୁଛି, ସେ କରିବ କେମିତି?
ଖରାଦିନ ପୂର୍ବରୁ ଜଳ ଯନ୍ତ୍ରଣା, ପାଇପ୍ ଲାଇନ୍ ବିଛାଇ ବିଭାଗ ହାତ ଟେକି ଦେଇଛି। ସେପଟେ ଏହି ଅଞ୍ଚଳ ସହର ପରିସରରେ ଆସିଲାଣି। ବିଭାଗ ପକ୍ଷରୁ ପାଇପ୍ ଲାଇନ୍ ବିଛାଯାଇଛି, କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ ବି କରାଯାଇଛି। ଗ୍ରୀଷ୍ମ ଋତୁ ପୂର୍ବରୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ନିର୍ବାଚନ ସମୟରେ ପାଇପ୍ ଲାଇନ୍ ଯୋଗାଇ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପାଣିର କୌଣସି ସୁବିଧା ହେଉନି। ତାପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଇପ୍ ଗୁଡ଼ା ଲଗାଇ ଦେଇଛନ୍ତି। ଆମେ ମ୍ୟୁନିସିପାଲିଟିର କିମ୍ବା ପଞ୍ଚାୟତ କେଉଁ ତରଫରୁ ମଧ୍ୟ ପାଣି ପାଇପାରୁନୁ। ପାଣି ଆସିବ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଆସିନାହାନ୍ତି କି ପଞ୍ଚାୟତ କେହି ମଧ୍ୟ ଆସିନାହାନ୍ତି।
ୱାଟର ସପ୍ଲାଏ ପାଇଁ ଆମେ ବୋର୍ କରିଥିଲୁ, କିନ୍ତୁ ସେଥିରେ ୟିଲ୍ଡ ଭଲ ନଥିଲା। ତ PHD ଆମକୁ ୱାଟର ସପ୍ଲାଏ ଦେବ। ତାଙ୍କର OST ଗୋଟେ ଅଛି, 5 ଲାଖ ଲିଟର ଏକ୍ସେସ୍ ୱାଟର ଅଛି, ସେଇଟା ଫରେଷ୍ଟ ଗେଟ୍ ପାଖରେ। ତ ସେଇଥିରୁ ସେମାନେ ଆମକୁ 1,40,000 ଲିଟର ପାଣି ଦେବେ। ତ ସେଇଥିପାଇଁ ଆମେ ବର୍ଷା ହେଲେ ତାଙ୍କୁ ପରସ୍ୟୁ କରୁଛୁ। ଏବେ ଆମର କାମ ସରିଗଲାଣି, 3 ମାସ ହେଇଗଲାଣି, ଆମେ ଫଲୋଅପ୍ କରୁଛୁ। AIC PHକୁ ବି ଜଣାହେଇଛି, ତାଙ୍କର ଆଡ଼ିସନାଲ୍ ଚିଫ୍ଙ୍କର ଥ୍ରୁରେ ବି ଜଣାହେଇଛି। ଏବେ ମୁଁ ଯାଇଥିଲି AIC RWS ସାର୍ଙ୍କୁ ବି କହିଛି ଯେ ସେ PIC PHକୁ ଟିକେ ଇଣ୍ଟିମେଟ୍ କଲେ ଆମକୁ ପରମିସନ୍ ମିଳିଯିବ ଗୋଟେ 10-15 ଦିନରେ, ତ ସେଇଟା ଅପରେସନାଲ୍ ହେଇପାରିବ।
ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଚିନ୍ତା ବଢ଼ିଛି। ଦେଖିବାକୁ ବାକି ରହିଲା ଲୋକଙ୍କ ଘରେ କେବେ ପହଞ୍ଚୁଛି ପାନୀୟ ଜଳ। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।